ଜନମଙ୍ଗଳ ରାସୋଳ ସଂଗଠନର ସହାୟତାରେ ନାଗସାପ ଉଦ୍ଧାର। ଆଜି ରାତି 10 ଘଟିକା ସମୟରେ ଜନମଙ୍ଗଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ଉପସ୍ଥିତିରେ ସଂଗଠନ ସହିତ ଜଡ଼ିତ ଥିବା ସର୍ପଧରାଳୀ ସେବକ ଶୁଭେନ୍ଦୁ ସେଠୀ ଓ ସହଯୋଗୀ କୀର୍ତ୍ତିରଞ୍ଜନ ନାୟକ, ସୂର୍ଯ୍ୟକାନ୍ତ ନାୟକ ଭାଇମାନଙ୍କ ଦ୍ୱାରା ଉଦ୍ଧାର ହେଲା ବିଷଧର ନାଗସାପ। ସୂଚନା ପ୍ରଦାନକାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତିର ହିନ୍ଦୋଳ ଶାଖା ମୁଖ୍ୟ ବିକେ ଲକ୍ଷ୍ମୀବାଳା ଭଉଣୀଙ୍କୁ ଧନ୍ୟବାଦ। ତେଲିଭୋଇ ମ୍ୟାଚିଂ ସେଣ୍ଟର ମାଲିକ ପ୍ରଫୁଲ୍ଲ ସାହୁଙ୍କ ଘର ଅଗଣାରେ ସାପ ଦେଖିବାକୁ ମିଳିଥିଲା। ସାପଟିର ବୟସ ଆନୁମାନିକ 1 ବର୍ଷ ହେବ। ଦୀର୍ଘ 1 ଘଣ୍ଟାର ପରିଶ୍ରମ ପରେ ନାଳକୁ ଭାଙ୍ଗି ନାଳ ଭିତରୁ ବିଷଧର ନାଗସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସାପ ପରିବେଶ ସନ୍ତୁଳନ ରକ୍ଷାକାରୀ, ତାକୁ ନ ମାରି ସୁରକ୍ଷିତ ଉଦ୍ଧାର କରିବା ପାଇଁ ସଂଗଠନକୁ ଯୋଗାଯୋଗ କରିବାକୁ ଅନୁରୋଧ ରଖିଛନ୍ତି ପ୍ରତିଷ୍ଠାତା ବିଭୁ ଶତପଥୀ। ଯଦି ଦୈବାତ କୌଣସି କାରଣରୁ କେହି ସର୍ପଦଂଶନର ଶିକାର ହେଉଛନ୍ତି, ଭୟଭୀତ ନ ହୋଇ, ଗୁଣିଗାରେଡ଼ିର ବଶବର୍ତ୍ତୀ ନ ହୋଇ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ନେଇ ନିଜର ଜୀବନ ରକ୍ଷା କରିପାରିବେ। ପରିବାର ଭୟମୁକ୍ତ ହୋଇଥିବାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ସର୍ପଧରାଳୀ ତଥା ଜନମଙ୍ଗଳ ରାସୋଳ ସଂଗଠନକୁ ଆନ୍ତରିକତା ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ତେବେ ନାଗସାପକୁ ଉଦ୍ଧାର କରାଯାଇ 5 ମାଇଲ ସ୍ଥିତ ସଂରକ୍ଷିତ ଜଙ୍ଗଲରେ ସାପ ଆକୃତିର ବାସସ୍ଥଳୀରେ ଅବାଧ ବିଚରଣ ପାଇଁ ଛାଡ଼ି ଦିଆଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।